ଅସ୍ତ୍ରୋପଚାର ନେଇ ବିବାଦ। ବିକ୍ରମ ପଣ୍ଡା ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ମୁହାଁମୁହିଁ। ଅପରେସନ ପାଇଁ ବିକ୍ରମ ପଣ୍ଡା ସମ୍ମତି ପ୍ରଦାନ କରୁନଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏବେ ତାଙ୍କୁ ବିନା ଅପରେସନରେ ପୁଣି ଜେଲକୁ ପଠାଇ ଦିଆଯିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିକ୍ରମଙ୍କ ଓକିଲ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଏକ 7 ଜଣିଆ ଟିମ୍ ଦ୍ୱାରା ପରୀକ୍ଷା ନିରୀକ୍ଷା ହୋଇଥିଲା। ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ସମସ୍ୟା ଥିବାରୁ ଅପରେସନର ଆବଶ୍ୟକତା ଥିବା କହିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗା ମାଧବ ଶତପଥୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, ଅପରେସନ ଥିଏଟର ମଧ୍ୟ ପ୍ରସ୍ତୁତ ଥିଲା। କିନ୍ତୁ ବିକ୍ରମ ପଣ୍ଡା ଅପରେସନ ପାଇଁ ସମ୍ମତି ପ୍ରଦାନ ନ କରିବାରୁ ତାଙ୍କୁ ମେଡିସିନ ଦେଇ ଛାଡ଼ି ଦିଆଗଲା ବୋଲି ସେ କହିଛନ୍ତି।
ଇନଭେଷ୍ଟିଗେସନ୍ କରିବା ପରେ ଆମେ ଡାକ୍ତରମାନେ ଜାଣିପାରିଲେ ଯେ ତାଙ୍କର ଗଲ୍ ଷ୍ଟୋନ୍ ଅଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି। ତେଣୁ ତାକୁ ରିମୁଭାଲ୍ କରିବାକୁ ପଡ଼ିବ, ଯାହାକୁ କଲିସିଷ୍ଟେକ୍ଟୋମି କୁହାଯାଏ। କିନ୍ତୁ ସିଏ ତାଙ୍କର କନସେଣ୍ଟ ଦେଲେ ନାହିଁ। ତାଙ୍କୁ କନଜରଭେଟିଭ୍ ମ୍ୟାନେଜମେଣ୍ଟ, ଓରାଲ୍ ଆଣ୍ଟିବାୟୋଟିକ୍ସ ଆଉ ଡାଏଟେରୀ ମଡ଼ିଫିକେସନ୍ ସବୁ ଆଡ଼ଭାଇସ୍ ଦେଇକି ମୋତେ ଜଣେଇଲେ ଏବଂ ମୁଁ ସେଇଟା କର୍ତ୍ତୃପକ୍ଷଙ୍କୁ ତାଙ୍କର ଯେଉଁଠୁ ଆସିଥିଲେ ସେଇଠୁ ଜଣେଇଲା ପରେ ସିଏ ତାଙ୍କୁ ପୁନର୍ବାର କନଜରଭେଟିଭ୍ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି।
ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ଜବାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିକ୍ରମଙ୍କ ଓକିଲ। ଅପରେସନ ପାଇଁ ବିକ୍ରମ ପଣ୍ଡା ରାଜି ଥିଲେ ମଧ୍ୟ ତାଙ୍କୁ ଚାର୍ଜ ଫ୍ରେମ୍ କରିବାକୁ ଜବରଦସ୍ତି ଜେଲକୁ ନିଆଯାଇଥିବା ଅଭିଯୋଗ କରିଛନ୍ତି। ମେଡିକାଲ ଟିମ୍ ଅପରେସନର ଆବଶ୍ୟକତା ଥିବା ସ୍ପଷ୍ଟ କରିବା ପରେ ବିକ୍ରମ ଏଥିପାଇଁ ରାଜି ହୋଇଥିଲେ। କିନ୍ତୁ ସେ ରାଜି ନଥିବା କହି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଜେଲକୁ ପଠାଇଛନ୍ତି। ଏହାର ପ୍ରତିବାଦରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରିବାକୁ ଆବେଦନ କରିଛନ୍ତି। ଏହାସହ ପୋଲିସ ସିଜ୍ କରିଥିବା ଫଟୋ, ପେନ୍ଡ୍ରାଇଭ୍ ଆଦିର ଲିଷ୍ଟ ପ୍ରଦାନ କରିବାକୁ ମଧ୍ୟ ପିଟିସନ କରିଛନ୍ତି। ସେପଟେ ଆଜି ଚାର୍ଜ ଫ୍ରେମ୍ ହେବାର ଥିଲେ ବି ବିକ୍ରମ ଜେଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଭିସି ମାଧ୍ୟମରେ ଯୋଡ଼ି ହୋଇପାରିନଥିବାରୁ ଶୁଣାଣି ହୋଇପାରିନାହିଁ। ପରବର୍ତ୍ତୀ ଶୁଣାଣି 24 ତାରିଖରେ ହେବ ବୋଲି କହିଛନ୍ତି ସରକାରୀ ଓକିଲ।
ତାଙ୍କୁ ତରବରିଆ ଭାବରେ ଗୋଟେ ଡାକ୍ତର ଟିମ୍ କରିଥିଲେ। ସେ ଟିମ୍ ଦେଇଛନ୍ତି ତାଙ୍କର ଅପରେସନ ହବ, କିନ୍ତୁ ଶେଷରେ ଲେଖିଛନ୍ତି ଯେ ବିକ୍ରମ ପଣ୍ଡା ମନା କରିବା ହେତୁ ତାଙ୍କୁ ଆମେ ଅପରେସନ କଲୁ ନାହିଁ। ତେଣୁ ତାଙ୍କୁ ଡିସଚାର୍ଜ କରିଛନ୍ତି। ମାନ୍ୟବର ଅଦାଲତ ନିର୍ଦ୍ଦେଶ କରିଛନ୍ତି ଜେଲକୁ ଯେ ଆସନ୍ତାକାଲି ସୁଦ୍ଧା ମୁଁ ବିକ୍ରମ ପଣ୍ଡାଙ୍କ ପାଖକୁ ଯିବି, ତାଙ୍କ ପାଖରୁ ଏକ ଡିକ୍ଲାରେସନ ନେଇକରି ଆସିବି, ସେ ଅପରେସନ ହବାକୁ ଚାହୁଁଥିଲେ ନା ନାହିଁ। ସେ ଡିକ୍ଲାରେସନ ଫାଇଲ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ କୋର୍ଟ ଆସନ୍ତାକାଲି ତାଙ୍କ କୋର୍ଟ ତାଙ୍କର ଅର୍ଡର ପାସ୍ କରିବେ।
ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ କହିଲେ ଯେ ମୋତେ ଟ୍ରିଟମେଣ୍ଟ ଦିଆ ହେଉନି ଠିକ୍ ଭାବରେ। ଆଉ କିନ୍ତୁ ସରକାରଙ୍କ ତରଫରୁ ଆମେ କହିଲୁ ଯେ ମାନେ କୋର୍ଟରେ ସେମାନେ ତାଙ୍କୁ ଏମ୍କେସିଜି ମେଡ଼ିକାଲ ହସ୍ପିଟାଲରେ ପ୍ରପର ଟ୍ରିଟମେଣ୍ଟ ଦିଆଯାଇଛି। ଗ୍ରୁପ୍ ଅଫ୍ ଡକ୍ଟର୍ସ ତାଙ୍କୁ ଏକ୍ଜାମିନ୍ କରିଛନ୍ତି। ଆଉ ସିଏ ବ୍ୟକ୍ତିଗତ ଭାବେ ମନା କଲେ ବୋଲିକିରି, ଅପରେସନ୍ ହେବି ନାହିଁ ବୋଲିକି, ମାନେ କନସେଣ୍ଟ ଦେଇନାହାନ୍ତି ବୋଲି ସେଇଟା ହେଇନାହିଁ। ତାପରେ ମାନ୍ୟବର କୋର୍ଟ, ତାଙ୍କ ଲର୍ନେଡ୍ ଆଡ଼ଭୋକେଟ୍ ମଧ୍ୟ ପ୍ରେଜେଣ୍ଟ ଥିଲେ, ସେ କହିଲେ ଯେ ନାଇଁ, ତାଙ୍କର କନସେଣ୍ଟ ତାଙ୍କର କ୍ଲାଏଣ୍ଟ ଦେବେ ବୋଲି କହିଛନ୍ତି। କିନ୍ତୁ ସେ କ'ଣ କରୁଛନ୍ତି ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଗତବର୍ଷ ଅକ୍ଟୋବର 23ରେ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ଅନ୍ୟ 14 ଜଣଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ରାଜନୈତିକ ଶତ୍ରୁତା ଏବଂ ବ୍ୟାବସାୟିକ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। 8 ତାରିଖରେ ସେ ଜେଲ୍ରେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁରରୁ ମାନସ ବିଷୋୟୀ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।